ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାତ ବସିଯାଇଛି। ମୁଁ ବସେଇ ଦେଇଛି ଭାତ ଚୁଲି ଲଗେଇକି, ନିଆଁ ପୁରା ଜୋରରେ ଜଳୁଛି। ତ ଚାଉଳ ବି ପକେଇ ଦେଇଛି, ଭାତ ହେଇଯିବ। ତ ଚାଲନ୍ତୁ, ଏବେ ଯିବା ଛାତ ଉପରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ତ ଏବେ ମୁଁ ଯାଉଛି ଛାତ ଉପରକୁ, ଥକିଗଲି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଘର ଭିତରେ କରେଣ୍ଟ ନଥିଲା, ଏବେ ଆସିଲା ବୋଧେ। ଆଉ ଷ୍ଟେବଲାଇଜରଟା ଆବାଜ ହେଲା, ଆସିଲା ବୋଧେ। ତ ଚାଲନ୍ତୁ, ଏବେ ତ ବାଜିଗଲା 11ଟା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତା ସହିତ ଲାଇକ୍ ଗୋଟେ ବି କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ପୂଜା ତ ପାଖେଇ ଆସିଲାଣି। ତାପରେ ଆଜି ହେଉଛି କ'ଣ? ତ ଆଜି ହେଉଛି ସଂକ୍ରାନ୍ତି, କାର୍ତ୍ତିକ ମାସ ବି ଷ୍ଟାର୍ଟ ହେଇଗଲାଣି, ଆଜି ସଂକ୍ରାନ୍ତି ଅଛି। ତ ଚାଲନ୍ତୁ, ଆଜି ସକାଳୁ ବହୁତ ସାରା କାମ ଥିଲା, ଘର ପୋଛାପୋଛି। ତ ଗାଧେଇକି ମୁଁ ଲେଟ୍ ହେଇଗଲା, ଗାଧେଇକି ପୂଜା ସାରିକି ଜଳଖିଆ କଲି। ତ ସେ ଭିତରେ ଡାଲି ଆଉ ଭାତ ବସେଇ ଦେଇଛି ଆଉ ଡାଲିକୁ ଓହ୍ଲେଇ ଦେଇଛି। ତାପରେ ପରିବା ବି କାଟୁଥିଲି ଆଉ ଲୁଗାପଟା ଶୁଖେଇ ନାହିଁ, ତ ସେଥିପାଇଁ ଯାଉଛି ଏବେ ଲୁଗା କିଛି ଶୁଖେଇବି, ତାପରେ ଆଉ ଆସିକି ରୋଷେଇବାସ କରିବି, କ'ଣ କରିବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ। ତ କାଲି ଦେଖନ୍ତୁ, ଆଇବ୍ରୋ ସେପ୍ କରିକି ଚାଲି ଆସିଥିଲି, ପାର୍ଲର ଯାଇଥିଲି ଯେଉଁ, କାଲି ଆଇବ୍ରୋ ସେପ୍ କରିକି ପଳେଇ ଆସିଛି। ଭାବୁଥିଲି ଚୁଟି କାଟିବି, କିନ୍ତୁ ଆଉ ଟାଇମ୍ ନାହିଁ। ଆଉ ସକାଳୁ ଏତେ ସାରା କାମ ଥିଲା ଯେ ଏବେ ପୁରା ହାଲିଆ ଲାଗୁଛି। ଆଉ କନ୍ଥା 2ଟା ଧୋଇଲି, କନ୍ଥା 3ଟା ଧୋଇଲି, ଆଉ ତାପରେ ଘର ପୋଛାପୋଛି, ଜଳଖିଆ ବନେଇଲି। ଏଇସବୁ କାମ ନେଇକରି ସକାଳୁ ବହୁତ ଏବେ ଥକା ଲାଗିଗଲାଣି। ତ ଚାଲନ୍ତୁ, କ'ଣ କରିବା, ଏବେ ତ ରୋଷେଇ କରିବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଛାତ ଉପରରୁ ଆସେ ଲୁଗା ଶୁଖେଇକି, ତାପରେ ଯାଇକି ମୁଁ ରୋଷେଇ କରିବି, କ'ଣ କରିବି। ତ ଚାଲନ୍ତୁ, ଏକା ପାଇଁ ବାଇ ବାଏ। ଚାଲନ୍ତୁ, ଏବେ କିଛି ସର୍ଟସ୍ ଭିଡ଼ିଓ ବି ବନେଇବି ଭାବୁଛି, ସର୍ଟସ୍ ଭିଡ଼ିଓ କିଛି ବନେଇବି, ତାପରେ ରୋଷେଇ କରିବି। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ, ତ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ କରିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଲରା ଭଜା ବସିଛି ଏଇଠି। ଆଉ ଏଇଠି କଲରା ଭଜା ଭାଜି ନେଉଛି କଲରା। ଆଉ ଏଇଠି ଦେଖନ୍ତୁ, ଡାଲି ଛୁଙ୍କ ଦେଇଛି, ଡାଲି ଫୁଟୁଛି, ଛୁଙ୍କ ଦେଇଛି। ଆଉ ତାପରେ ଡାଲି ବି ହେଇଗଲାଣି, ଭାତ ବି ହେଇଗଲାଣି। ଆଉ ତାପରେ ଆଉ କ'ଣ କରିବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଇଠି କାଙ୍କଡ଼ କାଟିକି ରଖିଛି, ଭଜା କରିବି। ଆଉ ଏଠି ପୋଟଳ କାଟିକି ରଖିଛି, ପୋଟଳ ଆଳୁର କଷା କରିବି। ଆଉ ଏଇଟା ଦେଖନ୍ତୁ, ଆଳୁ ବି ପ୍ରେସରରେ ଦେଇଛି। ଆଉ ଡାଲିଟା ଓହ୍ଲେଇକି ମୁଁ ଆଳୁକୁ ସିଟି ବଜେଇଦେବି ଆଉ ପୋଟଳ ଭାଜିବି। ତାପରେ ପୋଟଳ ଆଳୁ କଷା ଗୋଟେ ସାଇଡ଼୍ରେ କରିବି ଆଉ ଗୋଟେ ସାଇଡ଼୍ରେ କାଙ୍କଡ଼ ଭଜା। ଏଇଟା ତା ପାଇଁ ମସଲା ବି ରେଡ଼ି କରିନେଇଛି, ଅଦା, ପିଆଜ, ରସୁଣ, ଟମାଟୋ ସବୁ ରେଡ଼ି କରି ରଖିଛି। ତ ଫଟାଫଟ ଏବେ ଚାଲନ୍ତୁ ରୋଷେଇ କରିଦେବା, 12ଟା ପାରେଇ ଗଲାଣି। ତ ଆଜି ଲେଟ୍ ହେଇଗଲା, ଏମିତି ସବୁ କାମ ରହୁଛି ସକାଳୁ, ତ ସେଥିପାଇଁ ଆଉ ଲେଟ୍ ହେଇଯାଉଛି। ତ ଆଉ କ'ଣ କରିବା, ଘର ମାନେ କାମ ହେବ, ଦିନ ଯାକ କାମ। ତାପରେ ପୁଣି ମୋର ସିଲେଇ ମେଞ୍ଚେ ପଡ଼ିଛି, ସେଗୁଡ଼ା କରିବି, ଏଭଳିଆ ଆଉ କ'ଣ କରିବା। ତ ଚାଲନ୍ତୁ, ଫୁଟିଯାଉ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ପୋଟଳ କଷା ବି ରେଡ଼ି ହେଇଗଲାଣି। ଆଉ ଏବେ ଏଇଠି ବସେଇ ନେଇଛି ଭଜା। ତ ଏଇ ଭଜା ହେଇଗଲେ ମୋର ରୋଷେଇ ପୁରା ଡନ୍। ତ ଚାଲନ୍ତୁ, ଏ ଭଜା ବି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ, ତାପରେ ଭଜା ରେଡ଼ି ହେଇଯିବ। ଆଉ ତାପରେ ଗ୍ୟାସ୍କୁ କ୍ଲିନ୍ କରିନେବି, ତାପରେ ଯାଇକି ମୁଁ କ୍ଷୀର ବସେଇବି। ତ ଚାଲନ୍ତୁ, ଯାହା ବାସନ ଥିଲା ତାକୁ କ୍ଲିନ୍ କରିନେଲି, ପ୍ରେସର୍ କୁକର୍ ବି ଧୋଇଦେଲି। ଏବେ ଗୋଟେ ପରେ ଗୋଟେ କାମ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଡନ୍। ଏଠି ଡାଲି ଆଉ ଏଠି ହେଲା କଲରା ଭଜା।
କାଙ୍କଡ଼ ଭଜା, ଆଉ ଏଇଠି ଦେଖନ୍ତୁ ଆଳୁ ପୋଟଳର କଷା। ପୁରା ରୋଷେଇ ଏବେ ଡନ୍। ଚାଲନ୍ତୁ, ଏବେ ଗ୍ୟାସ୍କୁ କ୍ଲିନ୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଲି, ଶାଢ଼ୀରେ ଫଲ୍ ଲଗେଇବି ଆଉ ତାପରେ ଖାଇବା ପିଇବା ହେବ। ଏବେ 1 ବାଜିଛି, ତ ସାର୍ ନାହାନ୍ତି, ସାର୍ ଆସିଲେ ଖାଇବା ପିଇବା ହେବ। ତ ସେଇ ଭିତରେ ମୁଁ ଯେତିକି ପାରିବି ସେତିକି ଶାଢ଼ୀରେ ଫଲ୍ ଲଗେଇଦେବି। ତ ଚାଲନ୍ତୁ, ମୁଁ ଆଗ ଶାଢ଼ୀରେ ଫଲ୍ ଲଗେଇ ସାରେ, ତାପରେ ଖାଇବା ପିଇବା ହେବ। ପୁଣି ଘର ରୋଷେଇ ଘର ବାକି ଅଛି ଧୁଆ ପୋଛା ପାଇଁ। ତ ସ୍ଲାବ୍ ଗ୍ୟାସ୍ ତ ପୋଛି ଦେଇଛି, ଆଉ ଖାଇସାରିଲା ପରେ ଘର ସବୁ ଧୋଇବି, ତାପରେ କ୍ଲିନ୍ କରିବି, ତାପରେ ମୋର ସବୁ କାମ ସରିବ। ତାପରେ ରେଷ୍ଟ ନେବି ଘଣ୍ଟେ 2 ଘଣ୍ଟା। ପୁଣି ସନ୍ଧ୍ୟାବେଳକୁ ସିଲେଇ ଅଛି, ସନ୍ଧ୍ୟାବେଳେ ପୁଣି କାମ ଅଛି। ଏଇଭଳିଆ ତ ଚାଲିଛି, ଏଇତ ଜୀବନ ଆମର। ତ ଚାଲନ୍ତୁ,